ନମସ୍କାର, ଚେତନା ଏକ୍ସପ୍ରେସ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ରାୟଗଡ଼ା ଜିଲ୍ଲାର ମୁକୁନ୍ଦପୁର ଘାଟିରେ ବାରମ୍ବାର ଦୁର୍ଘଟଣା, ଅସ୍ତବ୍ୟସ୍ତ ହୋଇ ପଡୁଛନ୍ତି ସାଧାରଣ ଯାତ୍ରୀମାନେ। ବହୁ ଲୋକ ଦୁର୍ଘଟଣାର ଶିକାର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଅଭିଯୋଗ ହୋଇଛି।
ରାସ୍ତା ଯୋଉ ଖରାପ ଜାଗାରେ ସେଠି ରଖିଦେଇଛନ୍ତି। ସେ ରାସ୍ତା ଲାଗି ବୋଲି ସମସ୍ତ ଅସୁବିଧା ହଉଛନ୍ତି, ଗାଡ଼ି ଘୋଡ଼ା ସମସ୍ତେ ଯିବା ପାଇଁ।
କୋଉ ଗାଁ ତମର?
ଆମର ଗୁମା।
ଏ ରାସ୍ତା କେତେ ଦିନ ଧରିକି ଏଇ ରାସ୍ତା ଏମିତି ପଡି ରହିଛି?
ହବ ଏବେ ଗୋଟେ 2 ବର୍ଷ ଖଣ୍ଡେ ହେଇଯାଉଛି।
ହେଲେ ମଧ୍ୟ ପ୍ରଶାସନ କୁମ୍ଭକର୍ଣ୍ଣର ନୀତି ଆଦରି ନେଇଛନ୍ତି କାହିଁକି? ଏଠାରେ ଜନସାଧାରଣଙ୍କ ମଧ୍ୟରେ ବୁଦ୍ଧିଜୀବୀ ମହଲରେ ବିସ୍ମୟର ପ୍ରଶ୍ନ ଉଙ୍କି ମାରିଛି।
ଆଜିକୁ 2 ବର୍ଷ ହେଲା ଆମେ ଦେଖୁଛୁ, ଏ ରାସ୍ତାରେ ଦେଇ ଯାଉଛୁ ଆମେ। ଏ ରାସ୍ତା ଏମିତି ମାନେ ଅଧପନ୍ତରିଆ କାମ ହେଇକି ରାସ୍ତାଟା ଏମିତି ଅଛି। ତ ସରକାର ମଧ୍ୟ ଏହା ପ୍ରତି ଧ୍ୟାନ ଦେଉନାହାନ୍ତି। କଲେକ୍ଟର, ସବ୍ କଲେକ୍ଟର ସମସ୍ତେ ଏ ରାସ୍ତା ଦେଇ ଯାଉଛନ୍ତି, ପ୍ରାୟ ସବୁଦିନ ଗଲା ପରି ଯାଉଛନ୍ତି କଲେକ୍ଟର, କିନ୍ତୁ ଏ ରାସ୍ତା ପ୍ରତି କାହାର ଧ୍ୟାନ ନାହିଁ।
ମାତ୍ର 5ରୁ 6 କିଲୋମିଟର ରାସ୍ତାକୁ ବର୍ଷ ବର୍ଷ ପକାଇ ରଖୁଥିବା ବହୁତ ପରିତାପର ବିଷୟ। ସୋମବାର ଦିନ ମଧ୍ୟ 2 ଜଣ ବାଇକ୍ ଆରୋହୀ ସେହି ଅଧପନ୍ତରିଆ ରାସ୍ତାରେ ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି। ଏହା କ'ଣ କୌଣସି ରାଜନେତା, ମନ୍ତ୍ରୀ, ଜିଲ୍ଲା ପ୍ରଶାସନ ନିକଟରେ ଖବର ପହଞ୍ଚି ପାରୁନାହିଁ କି ନା ଲୁଚିଛି ଗୋଡ଼ ଦିଟା ଦିଶୁଛି ପରି ସମ୍ପୃକ୍ତ ଠିକାଦାରଙ୍କ ପ୍ରତି ପ୍ରଶାସନ ଏବଂ ରାଜନେତାଙ୍କ ଏତେ ଦରଦ କାହିଁକି? ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ଏହି ରାସ୍ତା ନିର୍ମାଣ କରା ନଗଲେ କେତେ ଯେ ମୁଣ୍ଡ ଗଡ଼ିବ କହିହେବନି। ଏଣୁ ନେତା, ମନ୍ତ୍ରୀ, ପ୍ରଶାସନକୁ ବାରମ୍ବାର ଅନୁରୋଧ, ଉକ୍ତ ରାସ୍ତାର ପୁନରୁଦ୍ଧାର କରାଯାଇ ଜନସାଧାରଣଙ୍କ ଜୀବନ ରକ୍ଷା କରାନ୍ତୁ। ବାରମ୍ବାର ଦୁର୍ଘଟଣା ହେଲା ପରେ ବି ମୁକୁନ୍ଦପୁର ଘାଟି ରାସ୍ତା ଠିକା ନେବା ସଂସ୍ଥା ତିଆରି କରୁନି, ଆଉ 70 ଭାଗ କାମ ହେଉନଥିବା ଅଭିଯୋଗ ହେଉଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଜୋର ଧରିଛି। ଆଜି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। କୁହାଯାଏ, ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଶିବଲିଙ୍ଗରେ ଜଳାଭିଷେକ କଲେ କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏଣୁ ଶିବାଳୟମାନଙ୍କରେ ଶ୍ରାବଣ ମାସର ସୋମବାର ଗୁଡ଼ିକରେ ବୋଲବମ୍ ଭକ୍ତଙ୍କ ଭିଡ଼ ଜମି। କେନ୍ଦୁଝରର ପ୍ରସିଦ୍ଧ ମୁର୍ଗା ମହାଦେବଙ୍କଠାରେ ଆଜି ହଜାର ହଜାର ବୋଲବମ୍ କାଉଡ଼ିଆ ଜଳାଭିଷେକ କରିଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଭୋଳାନାଥଙ୍କ ଏହି ଶୈବପୀଠରେ ରାଜ୍ୟ ତଥା ରାଜ୍ୟ ବାହାରରୁ ବହୁ ସଂଖ୍ୟାରେ ବୋଲବମ୍ ଭକ୍ତ ଜଳାଭିଷେକ ପାଇଁ ଆସିଥାନ୍ତି। ଆଜି ପ୍ରଥମ ସୋମବାରରେ ବାସୁଦେବପୁରଠାରେ ପ୍ରବାହିତ ପବିତ୍ର ବୈତରଣୀ ନଦୀରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇ ପାଣି ଉଠାଇଥିଲେ। ଏହାପରେ ସେଠାରେ ପୂଜାର୍ଚ୍ଚନା କରି ପାଣି ଭାରକୁ କାନ୍ଧେଇ 13 କିଲୋମିଟର ରାସ୍ତା ଚାଲି ଚାଲି ଯାଇ ମୁର୍ଗା ମହାଦେବଙ୍କ ମନ୍ଦିରରେ ଜଳ ଲାଗି କରିଛନ୍ତି କାଉଡ଼ିଆ। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି ଓ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କାଉଡ଼ିଆଙ୍କ ସଂଖ୍ୟା ଆଜି କମ୍ ରହିଥିବା ପରିଲକ୍ଷିତ ହୋଇଛି। ଆଜି ପାଖାପାଖି 5000 କାଉଡ଼ିଆଙ୍କ ସମାଗମ ହୋଇଥିବା ମନ୍ଦିର କମିଟି ସୂଚନା ଦେଇଛନ୍ତି। ଆସନ୍ତା ସୋମବାରରେ ବୋଲବମ୍ ଭକ୍ତଙ୍କ ସଂଖ୍ୟା ବହୁ ଅଧିକ ହେବାର ଅନୁମାନ କରାଯାଉଛି। ପୂର୍ବବର୍ଷ ଭଳି ଶେଷ ସୋମବାରରେ ଏଠାକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ଆଶା କରାଯାଉଛି। ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକରେ ଆଜି କାଉଡ଼ିଆମାନେ ବଡ଼ି ସକାଳୁ ଉଠି ମନ୍ଦିରମାନଙ୍କୁ ଯିବାର ନଜର ଆସିଛି। ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି। ଧାର୍ମିକ ମାନ୍ୟତା ଅନୁସାରେ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଶ୍ରାବଣ ମାସ ଭଗବାନ ଶିବଙ୍କର ପ୍ରିୟ ମାସ। ଯେଉଁ ବ୍ୟକ୍ତି ଶ୍ରାବଣ ମାସରେ ପ୍ରତିଦିନ ଭଗବାନ ଶିବଙ୍କୁ ଜଳ ଅର୍ପଣ କରିବ, ବହୁତ ଶୀଘ୍ର ତାର ମନସ୍କାମନା ପୂରଣ ହେବ ବୋଲି ବିଶ୍ୱାସ ରହିଛି। ଏକ ବିଶେଷ ମନ୍ତ୍ର ଦ୍ୱାରା ଶିବଲିଙ୍ଗର ଜଳାଭିଷେକ କରାଯିବା କାରଣରୁ ଶ୍ରାବଣ ମାସ ସ୍ୱତନ୍ତ୍ର ହୋଇଥାଏ। ଜ୍ୟୋତିଷବିତ୍ଙ୍କ ମତରେ ଶ୍ରାବଣ ଭଳି ପବିତ୍ର ମାସରେ ଶିବଲିଙ୍ଗ ଉପରେ ଜଳ ଚଢ଼ାଇବା ଦ୍ୱାରା ବିଭିନ୍ନ ପ୍ରକାର ଲାଭ ମିଳିଥାଏ। ବିଶ୍ୱାସ ରହିଛି ଯେ ଯେଉଁ ବ୍ୟକ୍ତି ନିୟମିତ ଭାବେ ଶିବଲିଙ୍ଗ ଉପରେ ଜଳ ଚଢ଼ାନ୍ତି, ସେମାନଙ୍କ ଜାତକରେ ଗ୍ରହମାନଙ୍କର ଅଶୁଭ ପ୍ରଭାବ କମ୍ ହୋଇଥାଏ। ଶ୍ରାବଣ ମାସରେ ଏହାର ମହତ୍ତ୍ୱ ମଧ୍ୟ ବଢ଼ିଯାଇଥାଏ। ଇତିମଧ୍ୟରେ ରାମନଗୁଡ଼ା ବ୍ଲକ ନୀଳକଣ୍ଠେଶ୍ୱର ବୋଲବମ୍ ସଂଘ ଏବଂ ଗୁଲୁଣ୍ଟି ଗ୍ରାମର ବାବା ଚନ୍ଦ୍ରଶେଖର ବୋଲବମ୍ ସଂଘଙ୍କ ବୋଲବମ୍ ଯାତ୍ରା ଆରମ୍ଭ ହୋଇଛି। ଏହି ପବିତ୍ର ଦିନରେ କାଉଡ଼ିଆ ମାନେ ଏହି ମାସଟିକୁ ଭଗବାନ ଶିବଙ୍କୁ ସମର୍ପିତ କରିଥିବା ନଜରକୁ ଆସୁଛି। ଏହି ଯାତ୍ରାରେ ବାବା ଚନ୍ଦ୍ରଶେଖର ବୋଲବମ୍ ସଂଘ ଗୁମଡ଼ା ବଂଶଧାରା ନଦୀରୁ ଜଳ ଆଣି କୁଲୁଣ୍ଠି ଶିବ ମନ୍ଦିରରେ ପୂଜା କରି ପାଣି ଢାଳିଥିଲେ ଓ ସେହିଭଳି ନୀଳକଣ୍ଠେଶ୍ୱର ବୋଲବମ୍ ସଂଘ ଲିଙ୍ଗରାଇ ନଦୀରୁ ଜଳ ଆଣି ଦେଉଳା ଶିବ ମନ୍ଦିରରେ ପୂଜା କରି ଜଳ ଢାଳିଥିଲେ। ରାମନଗୁଡ଼ାରୁ ନରସିଂହ ପରିଚ୍ଛାଙ୍କ ରିପୋର୍ଟ, ଚେତନା ମିଡିଆ। କୋଟଗଡ଼ ପୋଲିସ ପକ୍ଷରୁ ଆଜି ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ନିକଟରେ ପ୍ରଥମେ ଜଣେ ଗୃହରକ୍ଷୀ ରାମକୃଷ୍ଣ ପାଣିଗ୍ରାହୀଙ୍କ ଅକାଳ ବିୟୋଗ ହୋଇଥିବାରୁ ତାଙ୍କ ପାଇଁ 2 ମିନିଟ୍ ସମୂହ ନୀରବ ପ୍ରାର୍ଥନା କରାଯାଇଥିଲା ଓ ପରେ ପରେ ଭାରପ୍ରାପ୍ତ ଥାନା ଅଧିକାରୀ ଲକ୍ଷ୍ମଣ ସେଠୀ ଯାନବାହନ ଚାଳନା, ବାଲ୍ୟ ବିବାହ ନିରୋଧ, ମହାପ୍ରୟାଣ ପାଇଁ ସରକାରୀ ସହଯୋଗ କିଭଳି ପାଇପାରିବେ ସେ ନେଇ ଆଲୋଚନା କରିଥିଲେ। ଏଥିରେ କୋଟଗଡ଼ ଚେୟାରମ୍ୟାନ, ସରପଞ୍ଚ ସମେତ ବହୁ ଜନସାଧାରଣ ଯୋଗ ଦେଇଥିଲେ। କୋଟଗଡ଼ରୁ ମାଧବ ଦାସଙ୍କ ରିପୋର୍ଟ, ଚେତନା ମିଡିଆ। ଯାଜପୁର ବିଞ୍ଝାରପୁର ଥାନା ଅନ୍ତର୍ଗତ ଗୁଣ୍ଡୁରିପଡ଼ା ଗ୍ରାମରେ ବଧୂ ହତ୍ୟା ଅଭିଯୋଗ ଆସିଛି। ଶାଶୁଘର ଲୋକ ହତ୍ୟା କରିଥିବା ବାପଘର ପକ୍ଷରୁ ଅଭିଯୋଗ ହୋଇଛି।
ମୃତକ ହେଲେ ଦିଗାମ୍ବର ଦଳାଇଙ୍କ ସ୍ତ୍ରୀ ଗୀତାରାଣୀ ଦଳାଇ। ପୋଲିସର ତଦନ୍ତ ଆରମ୍ଭ ହୋଇଛି।
ବାଲି ବୋଝେଇ ଟ୍ରାକ୍ଟର ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ସୂଚନାଟି ମିଳିଛି ପାଟପୁର ଥାନା ଅନ୍ତର୍ଗତ ତପ୍ତପ ପାଣି ଘାଟି ପାଖ ପୋଡ଼ାମୁରି ପଞ୍ଚାୟତ ରାଜନାପଲ୍ଲୀରେ ବାଲି ବୋଝେଇ ଟ୍ରାକ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଜଣେ ମୃତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିବା ସୂଚନା ମିଳିଛି।
ଭଞ୍ଜନଗର ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ପୁସୁଲୁଣ୍ଡା ଗ୍ରାମର ରମେଶ ନାୟକଙ୍କ ପୁଅ ବୁଲୁ ନାୟକ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ବୁଲୁର ମା ପ୍ରକାଶ କରିଛନ୍ତି। କୌଣସି ସମସ୍ୟାକୁ ନେଇ ଏହି ଘଟାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ପୁଲିସ ବୁଲୁର ଶବକୁ ଜବତ କରି ତଦନ୍ତ ଚଳାଇଛି।
ଚେତନା ନାଇଟ୍ ଏକ୍ସପ୍ରେସକୁ ଏଇଠି ରଖୁଛି। ମୁଁ ଦିଲେଶ୍ୱର ମିଶ୍ର, ନମସ୍କାର।